ଆବାସ ଯୋଜନାରେ କିସ୍ତି ଟଙ୍କା ପାଇବା ପାଇଁ ଲାଞ୍ଚ ଟଙ୍କା ଦେବାନେବାକୁ ନେଇ ହୋଇଥିବା ଅଡିଓ ଭାଇରାଲ ପରେ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଦୁଇ ଭାଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନସ୍ଥ ଗୋରାମାଟି ଗାଁର ଖଗେଶ୍ୱର ରଣା ଆବାସ ଯୋଜନାରେ ଘର ପାଇଥିଲେ। ତେବେ ପ୍ରଥମ କିସ୍ତି ଟଙ୍କା ଉଠାଣ ବେଳେ ସରପଞ୍ଚଙ୍କ ସହଯୋଗୀଙ୍କୁ 2000 ଟଙ୍କା ଲାଞ୍ଚ ଦେଇଥିବା କହିଛନ୍ତି। ପରେ ଅଧିକ ଟଙ୍କାକୁ ନେଇ ସହଯୋଗୀ ଓ ହିତାଧିକାରୀଙ୍କ ପୁଅଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାକୁ ଖଗେଶ୍ୱରଙ୍କ ପୁଅ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ତେବେ ଏହି ଘଟଣାକୁ ନେଇ ସରପଞ୍ଚ ଓ ତାଙ୍କ ସହଯୋଗୀ ଖଗେଶ୍ୱରଙ୍କ ଦୁଇ ପୁଅକୁ ଘର ଭିତରେ ପୁରାଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଖଗେଶ୍ୱରଙ୍କ ସ୍ତ୍ରୀ ସାବରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବେହେରା।
କ'ଣ ପାଇଁ ଆକ୍ରମଣ କଲେ, କାରଣ
ମୁଁ ତାଙ୍କ ନାଁରେ ଭିଡ଼ିଓ ରେକର୍ଡ଼ କରିଥିଲି। ସେମାନେ ପଇସା ଲାଞ୍ଚ ନେଇକି ଖାଉଛନ୍ତି। ଯେଉଁ ଇନ୍ଦିରାବାସ ପଇସା ଯେଉଁ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେମାନେ ଫିସ୍ କହିକି ଖାଉଛନ୍ତି। ସେଥିପାଇଁ ମୁଁ ତାଙ୍କର ଗୋଟେ ଭଏସ୍ ରେକର୍ଡ଼ିଂ କରିକି ଅପଲୋଡ଼ କରିଥିଲି। ତ ସେଥିପାଇଁ ମୋତେ କହିଲେ ଯେ କି ତୁ ଆସିକି ତୋ ସାଇନ୍ ବୋର୍ଡ଼ଟା ନେଇଯା। ତାପରେ ସାଇନ୍ ବୋର୍ଡ଼ ଯେତେବେଳେ ମୁଁ ଆଣିତେ ଯାଇଛି, ମୋତେ ଭିତରେ ଚାବି ପକେଇକି ପିଟିଲେ। ମୋତେ ତ ପିଟିଲେ ପିଟିଲେ, ମୋ ସାନ ଭାଇକି ବି ପିଟିଲେ।
ସେ କେତେ ଜଣ ଥିଲେ?
ସିଏ 15 ଜଣ ଥିଲେ ଭିତରେ। ମୋ ଫୋନ୍ ବି ନେଇଯାଇଛନ୍ତି ଦୁଇଟା, ତା ଫୋନ୍, ମୋ ଫୋନ୍। ମୋ ପକେଟରେ 20,000 ଟଙ୍କା ମୋ ଦାଦା ଦେଇଥିଲେ ମୋତେ। ମୁଁ କହିଲି, ମୋତେ ଦିଅନ୍ତୁ, ମୁଁ ତମ ଛାତ ପକା ବେଳକୁ ଦେଇଦେବି। ତ ସେ ପଇସା ବି ନେଇ
ବୁଝିଲା ନା?
ହଁ, ନମସ୍କାର।
ହଉ।
ଇଏ ଆମର ସରପଞ୍ଚକୁ ଯେଉଁ 2000 ଟଙ୍କା ଦିଆହେଇଥିଲା, ଏବେ ଆଉ କେତେ ଟଙ୍କା ଦେବି?
ସରପଞ୍ଚକୁ ଦେଇଥିଲୁ।
ଆଉ ତମ ହାତରେ 2000 ଟଙ୍କା ପଠେଇ ନଥିଲି ନା?
ଫାଷ୍ଟ, ହଁ।
ଫାଷ୍ଟ ଦେଇଥିଲି ନା?
ହଁ।
ଏବେ ଆଉ କେତେ ଟଙ୍କା ଦେବି?
ଏବେ କେତେ ଟଙ୍କା ସେ କହୁଛି କି?
ତ କେତେ ଟଙ୍କା ଦେମି ମତେ କୁହ। ସିଏ କହୁଛି ମୁଁ ତମେ ତାଙ୍କ ସହିତ କଥା ହେଇନଥିବ କି?
ଆରେ ସେ ମୁଁ ଯାହା କଥା ହେଇଥିଲି ସେ ସମୟ ଚାଲିଲା କି ତମର ତ ବିଲ୍ ଫିଲ୍ ସେ ଡାଇରେକ୍ଟ ତମେ ତମର ଅନ୍ୟ ଆଡେ କୋଉଠି କଲ, ମୁଁ ସେ କଥା କାହିଁ କହୁଛି?
ନା, ପ୍ରଥମେ ଯେଉଁ 2000 ଟଙ୍କା ଦିଆହେଇଥିଲା, ତା ମାନେ କ'ଣ ସେ 2000 ଟଙ୍କାର କିଛି ମୂଲ୍ୟ ନାହିଁ ନା କ'ଣ?
କଣ ସେ ଫାଷ୍ଟ ବା ହଉଛି ତମର ଜିନିଷଟା ବିଲ୍ କରେଇଥିଲା, ସେ 2000 ଟଙ୍କା ଦେଇଥିଲ, ତାପରେ ସରିଗଲା ତ। ଆଉ ତାପରେ ମୁଁ କହିଥିଲି।
ତାପରେ ଯେଉଁ ବିଲ୍ ଗୁଡ଼ା କିଏ କରେଇବ? ତାପରେ ଯେଉଁ ବିଲ୍ ଗୁଡ଼ା କିଏ କରେଇବ?
ସେକେଣ୍ଡ ବିଲ୍ ତାପରେ ତମର ମାନେ ଫାଷ୍ଟ 20,000 ଟଙ୍କା ଯୋଉ ଆସିଲା, 2000 ଟଙ୍କା ଦେଇଥିଲ।
ହଁ।
ତାପରେ ହଉଛି ତମର ଗ୍ରେଡ ବିଲ୍ ପରେ ଯୋଉ ପଇସା ଆସିବ କି ଲିଣ୍ଟେଲ ପରେ ଯୋଉ ପଇସା ଆସିବ, ଆଉ ତମର ଛାତ ପରେ ଯୋଉ ପଇସା ଆସିବ, ତା ପାଇଁ ଯୋଉ ଖର୍ଚ୍ଚ ମର୍ଚ୍ଚ ସେ କଣ?
କି ଖର୍ଚ୍ଚ? କେତେ ଖର୍ଚ୍ଚ? କି ଖର୍ଚ୍ଚ? ଗଭର୍ଣ୍ଣମେଣ୍ଟ ତା ପାଇଁ କ'ଣ ଫିସ୍ ପକେଇଛି ନା କ'ଣ?
ମାଡ଼ ଖାଇଥିବା ଦୁଇ ଯୁବକ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଗୋରାମାଟି ପଞ୍ଚାୟତର ସରପଞ୍ଚ ଏହି ଘଟଣା ବିଷୟରେ କିଛି ଜାଣିନଥିବା ସଫେଇ ଦେଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।